ଶୁଭ ସକାଳ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପି ନ୍ୟୁଜ୍ ଓଡ଼ିଶାକୁ। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏହି ଭିଡ଼ିଓରେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜି ସକାଳର।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ଓ ସୁବର୍ଣ୍ଣପୁର ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ସୂଚନା ରହିଛି। ଅବହେଳା, ଅଣଦେଖା, ଶୋଷଣ ଏବଂ ଠକାମି। ରାଜ୍ୟରେ ଠିକା କର୍ମଚାରୀଙ୍କ ଭାଗ୍ୟ ଏବେ ବି ଏମିତି ପଥର ତଳେ। ସମାନ କାମକୁ ମିଳୁନି ସମାନ ଦରମା। ଠିକା କର୍ମଚାରୀ ଗତି ଭଳି ଖଟୁଛନ୍ତି, ମାତ୍ର ନା ବର୍ତ୍ତମାନ ନା ଭବିଷ୍ୟତ। ନିୟମିତ ନିଯୁକ୍ତି ପାଇଁ ଦିନ ଗଡ଼ୁଛି, ଭାଗ୍ୟ ଫିଟୁନି। ଆଉ ସୋର୍ସିଂ ନିଯୁକ୍ତି ତ ପ୍ରତି ମୁହୂର୍ତ୍ତରେ ଝୁଲୁଛି ଛଟେଇର ଖଣ୍ଡା। ଯୁବପିଢ଼ି ନିଜ ସ୍ୱପ୍ନର ଗୋଳା ଚିପି କାଟୁଛନ୍ତି ହିନିମାନିଆ ଜୀବନ। ସରକାରଙ୍କୁ ନିବେଦନ କରିଛନ୍ତି, ଶିକ୍ଷିତ ବେକାରଙ୍କୁ ନିୟମିତ ମାନ୍ୟତା ଦିଅ, ଠିକା ନିଯୁକ୍ତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କର, ବିବାଦର ମୌଳିକ ଅଧିକାର ଛଡ଼ାଇ ନିଅନି ବୋଲି। ସାରା ଦେଶରେ କୌଣସି ରାଜ୍ୟ ସରକାର ଅତ୍ୟାବଶ୍ୟକ ବିଜୁଳି ବ୍ୟବସ୍ଥାକୁ ଗୁରୁତ୍ୱ ଦେଉନଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାଧାରଣ ଲୋକଙ୍କ ପାଇଁ ମାଗଣାରେ ବିଜୁଳି ଦେବାର ପ୍ରତିଶ୍ରୁତି ଦେବାର ଲାଗିଛନ୍ତି। କେବଳ ପ୍ରତିଶ୍ରୁତି ନୁହେଁ, ଦିଲ୍ଲୀରେ ସେ ଏହାକୁ କରି ଦେଖାଇଛନ୍ତି। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି। ଏହି ଅବସରରେ ସେ ଜନସଭାକୁ ସମ୍ବୋଧିତ କରି କେଜରିୱାଲ ସରକାର ଉତ୍ତରାଖଣ୍ଡ ବିକାଶ ପାଇଁ କ'ଣ କରାଯାଇପାରିବ, ତାର ଏକ ରୋଡ୍ ମ୍ୟାପ୍ ଲୋକଙ୍କୁ ଦେଖାଇଛନ୍ତି। ଆଗକୁ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ କେଜରିୱାଲ କହିଛନ୍ତି ଯେ ଯଦି ଆପକୁ ଉତ୍ତରାଖଣ୍ଡବାସୀ ସରକାର ଗଠନ କରିବାର ସୁଯୋଗ ଦିଅନ୍ତି, ତେବେ ରୋଜଗାରରେ ଯୁବକ ଯୁବତୀଙ୍କ ପରିବାରଙ୍କୁ ମାସିକ 5000 ଟଙ୍କାର ସହାୟତା ଯୋଗାଇ ଦିଆଯିବ। ଏହା ସହ ସରକାର ଗଠନ ହେବାର 6 ମାସ ମଧ୍ୟରେ ରାଜ୍ୟରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ହୀରାକୁଦ ଜଳସ୍ତର 629 ଫୁଟ ଛୁଇଁଛି, ଅର୍ଥାତ୍ ଜଳଭଣ୍ଡାର ପୂରିବାକୁ ଆଉ 1 ଫୁଟ ବାକି ରହିଛି। ଅପରପକ୍ଷରେ ରବିବାର ହୀରାକୁଦ ବନ୍ଦରରେ ଆଉ ଆଠଟି ଗେଟ୍ ବନ୍ଦ କରାଯାଇଛି। ଗୋଟିଏ ପଟେ ହୀରାକୁଦକୁ ଉପର ମୁଣ୍ଡ ଜଳ ପ୍ରବେଶ ହ୍ରାସ ପାଉଥିବା ବେଳେ ସେପ୍ଟେମ୍ବର 21 ସୁଦ୍ଧା ଜଳସ୍ତର 629.5 ପର୍ଯ୍ୟନ୍ତ ହଟାଇବାର ଲକ୍ଷ୍ୟ ରଖି ଜଳ ପ୍ରବେଶ ତୁଳନାରେ ଜଳ ନିଷ୍କାସନ ପରିମାଣ ହ୍ରାସ କରାଯାଇଛି। ହୀରାକୁଦ ଜଳ ପରିଚାଳନା ନୂଆ ନିୟମ ଅନୁଯାୟୀ ସେପ୍ଟେମ୍ବର 21 ସୁଦ୍ଧା ଜଳସ୍ତର 629.5ରୁ 630 ମଧ୍ୟରେ ରଖାଯାଇଥାଏ। ମାଓ ସଂଗଠନର ସେଣ୍ଟ୍ରାଲ କମିଟି ପକ୍ଷରୁ ଗତକାଲି ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ଆସନ୍ତା 27 ତାରିଖ ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। ସେଣ୍ଟ୍ରାଲ କମିଟିର ମୁଖପାତ୍ର ଅଭୟ ଏହି ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ସେହି ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ଯେ ଗତ 10 ମାସ ଧରି କେନ୍ଦ୍ର ସରକାର ଆଣିଥିବା କୃଷି ଆଇନ ବିରୋଧରେ କୃଷକ ସଂଗଠନ ଆନ୍ଦୋଳନ କରି ଆସୁଥିବା ବେଳେ ଏହାକୁ କେନ୍ଦ୍ର ସରକାର ନ ହଟାଇ କୃଷି ମାରଣ ନୀତି ଅବଲମ୍ବନ କରିଥିବା ଅଭିଯୋଗ କରାଯାଇଛି ବୋଲି ସୂଚନା ରହିଛି। ଦେଶରେ ବଢ଼ୁଥିବା ଡେଙ୍ଗୁ ଆକ୍ରାନ୍ତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ଏହି ବୈଠକରେ ଦେଶର 11ଟି ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ବିଷୟରେ ଆଲୋଚନା ହୋଇଥିଲା। କ୍ୟାବିନେଟ୍ ସଚିବ ରାଜୀବ ଗୌବା ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ବରିଷ୍ଠ ଅଧିକାରୀଙ୍କୁ ସେରୋ ଟାଇପ୍ 2 ଡେଙ୍ଗୁରେ ସୃଷ୍ଟି ହୋଇଥିବା ଆହ୍ୱାନକୁ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡେଙ୍ଗୁ ରୋଗୀ ଚିହ୍ନଟ ଏବଂ ପରୀକ୍ଷା, ମଶା ଲାର୍ଭା ନିୟନ୍ତ୍ରଣ, ଉକ୍ତ ବ୍ୟାଙ୍କରେ ଉପଲବ୍ଧତା ଇତ୍ୟାଦି ଉପରେ ଦୃଷ୍ଟି ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ କିଛି ବର୍ଷ ଭିତରେ ପାଇଥିବା ଅନେକ ଉପହାର ଏବଂ ସ୍ମୃତିଫଳକ ନିଲାମ କରାଯିବ। ଏହା ଉପରେ ଅଲିମ୍ପିଆନଙ୍କ ଦ୍ୱାରା ପ୍ରଦତ୍ତ ଉପହାର ବି ରହିଛି। ଏଥିରେ ଭାଗ ନେବାକୁ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି ଏବଂ ନିଲାମ ମଧ୍ୟ ଅର୍ଥ ନମାମି ଗଙ୍ଗେ ଯୋଜନାକୁ ଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ବୋଲି ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 623 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 362 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 261 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 95 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 272 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। 3 ଦିନ ପୃଥିବୀ ଚାରିପଟେ ମହାକାଶରେ ବିତରଣ କରି ଅଦ୍ଭୁତପୂର୍ଣ୍ଣ ଦୃଶ୍ୟକୁ ଉପଭୋଗ କରିବା ପରେ ଫ୍ଲୋରିଡା ନିକଟ ଆଟଲାଣ୍ଟିକ୍ ମହାସାଗର ତଟରେ ଚାରି ଜଣ ସାଧାରଣ ନାଗରିକଙ୍କୁ ସୁରକ୍ଷିତ ଅବତରଣ କରାଯାଇଛି। ସ୍ପେସ୍ ଏକ୍ସ ଯାନ ଏହା ସହ ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ଇତିହାସ ସୃଷ୍ଟି ହୋଇଛି।
କେପ୍ କାନାଭେରାଲ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଦୁଇ ଜଣ ବିଜୟୀଙ୍କ ସହ ଜଣେ ସ୍ୱାସ୍ଥ୍ୟକର୍ମୀ ଓ ତାଙ୍କୁ ଆର୍ଥିକ ସହାୟତା ଯୋଗାଇଥିବା ଧନିକ ବ୍ୟକ୍ତିଙ୍କୁ ନେଇ ପ୍ରଥମ ମହାକାଶ ପର୍ଯ୍ୟଟନ ଆରମ୍ଭ ହୋଇଥିଲା ସ୍ପେସ୍ ଏକ୍ସ ଯାନ ବୋଲି ସୂଚନା ରହିଛି। ଯୋଗୀ ସରକାର ଉତ୍ତରପ୍ରଦେଶରେ 4.5 ବର୍ଷ ପୂରଣ କରିଛନ୍ତି। ବର୍ତ୍ତମାନ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ତେଣୁ ଯୋଗୀ ସରକାର ନିଜର ରିପୋର୍ଟ କାର୍ଡ଼ ଜନସାଧାରଣ ନିକଟରେ ଉପସ୍ଥାପନା କରିଛନ୍ତି। ଗତକାଲି ଲକ୍ଷ୍ନୌରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ସାମ୍ବାଦିକ ସମ୍ମିଳନୀ କରି 4.5 ବର୍ଷର ସରକାରଙ୍କ ସଫଳତାକୁ ଜନସାଧାରଣଙ୍କ ଆଗରେ ବଖାଣିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ଆଜି ଆମ ସରକାର 4.5 ବର୍ଷ କାର୍ଯ୍ୟକଳାପ ପୂରଣ କରିଛନ୍ତି। ଉତ୍ତରପ୍ରଦେଶରେ ସୁରକ୍ଷା ଏବଂ ଉତ୍ତମ ଶାସନ କ୍ଷେତ୍ରରେ ଆମ ସରକାର ଅନେକ କାର୍ଯ୍ୟ କରିଛନ୍ତି। ଦେଶ ତଥା ବିଶ୍ୱରେ ଉତ୍ତରପ୍ରଦେଶର ପରିଚୟ ବଦଳିଛି। ପୂର୍ବରୁ ଉତ୍ତରପ୍ରଦେଶରେ ଇତିହାସରେ ମାଫିଆମାନେ ଶାସନ ବା ସରକାରଙ୍କ ନିକଟରେ ଥିଲେ। 2012ରୁ 2017 ମଧ୍ୟରେ ପ୍ରତି ତୃତୀୟ ଏବଂ ଚତୁର୍ଥ ଦିନରେ ଦଙ୍ଗା ହେଉଥିବା, କିନ୍ତୁ ଆମ ସରକାର ଗୋଟିଏ ବି ଦଙ୍ଗା ହେଇନାହିଁ। ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଉତ୍ତରପ୍ରଦେଶରେ ଝିଅମାନେ ଏବେ ଶୀଘ୍ର ନ୍ୟାୟ ପାଉଛନ୍ତି। 18ଟି ନୂତନ ଫାଷ୍ଟ ଟ୍ରାକ୍ କୋର୍ଟ, 81ଟି ମାଜିଷ୍ଟ୍ରେଟ୍ ସ୍ତରୀୟ କୋର୍ଟ ଏବଂ 82ଟି ଅପରେସନ କୋର୍ଟ ଗଠନ କରାଯାଇଛି। ଆଉ ଏଥିପାଇଁ ନୂତନ ଉତ୍ତରପ୍ରଦେଶରେ ଝିଅମାନେ ଶୀଘ୍ର ନ୍ୟାୟ ପାଇବା ପାଇଁ ରାସ୍ତା ସହଜ କରାଯାଇଛି ବୋଲି ସୂଚନା ରହିଛି। ଶିଶୁ ଜଣକ ସ୍ପାଇଡରମ୍ୟାନ୍ ଭଳି କାନ୍ଥରେ ଚଢ଼ି ଯାଉଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏହି ଭିଡ଼ିଓକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। 55 ସେକେଣ୍ଡର ଏହି ଭିଡ଼ିଓ କ୍ଲିପ୍ର ଶିଶୁ ଜଣକ କିଛି ବି ସାହାରା ବନେଇ କାନ୍ଥରେ ଚଢ଼ି ଯାଉଥିବା ଦେଖିବାକୁ ମିଳିଛି। ଆସାନସୋଲ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ ଗତକାଲି ତୃଣମୂଳ କଂଗ୍ରେସ ଟିଏମ୍ସିରେ ଯୋଗ ଦେଇଥିଲେ। ଜୁଲାଇ 31, 2021ରେ ରାଜନୀତିରୁ ସନ୍ନ୍ୟାସ ନେଉଥିବା ନେଇ ଘୋଷଣା କରିଥିଲେ ବି ଗତକାଲି ସେ ନିଜର ନିଷ୍ପତ୍ତି ବଦଳାଇଥିଲେ। ତେବେ ଟିଏମ୍ସିରେ ଯୋଗ ଦେବା ପରେ ବାବୁଲ ସୁପ୍ରିୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦଳର ପ୍ରମୁଖ 11 ଜଣଙ୍କ ମଧ୍ୟରେ ସ୍ଥାନ ଦେଇ କାର୍ଯ୍ୟ କରିବାର ସୁଯୋଗ ପ୍ରଦାନ କରିଥିବାରୁ ବାବୁଲ ସୁପ୍ରିୟ ଦୁହିଁଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୋଲି ସୂଚନା ରହିଛି। ଜାମ୍ମୁ କାଶ୍ମୀରରେ ପୁଣି ଥରେ ସକ୍ରିୟ ହୋଇ ଉଠିଲାଣି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରେ ପୁଣି ଥରେ ସକ୍ରିୟ ହୋଇ ଉଠିଲେଣି ଆତଙ୍କବାଦୀ। ପ୍ରାୟ ଅଧିକାଂଶ ଦିନ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହେଉଥିବା ଖବର ସାମ୍ନାକୁ ଆସିଛି। ଏସବୁ ଭିତରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଶ୍ରୀନଗର ଗୁଳି ବିନିମୟ ହୋଇଥିବା ବେଳେ ଦୁଇ ଜଣ ଆତଙ୍କବାଦୀଙ୍କୁ ଘେରିଥିଲେ ଭାରତୀୟ ସେନା। ଅପରପକ୍ଷରେ ଭିତରେ ଗୁଳି ବିନିମୟ ଭିତରେ ଅସ୍ତ୍ରଶସ୍ତ୍ର ଛାଡ଼ି ପଳାଇଛନ୍ତି ଆତଙ୍କବାଦୀ। ଏହାପରେ ଉକ୍ତ ଅଞ୍ଚଳରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଜାରି କରିଛନ୍ତି ବୋଲି ସୂଚନା ରହିଛି। ଆଜି ପୂର୍ବାହ୍ନ 11ଟା ସମୟରେ କଂଗ୍ରେସର ଦଳୀୟ ନେତା ରଣଜିତ ସିଂ ଚନ୍ନି ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଗୋଟିଏ ଦିନର କଳ୍ପନା ଜଳ୍ପନାରେ ଅବସାନ ଘଟାଇ ଅନ୍ୟତମ କଂଗ୍ରେସ ନେତା ହରିଶ ରାୱତ ଟ୍ୱିଟ୍ କରି ଏହି କଥା ସୂଚନା ଦେଇଛନ୍ତି। କେନ୍ଦୁଝର ସହରରେ ନକଲି ପୋଲିସ। ସହର ଟାଉନ ଥାନା ସମ୍ମୁଖରେ ଜଣେ ନକଲି ପୋଲିସ ଏକ ମୋବାଇଲ ଦୋକାନୀକୁ ଧମକ ଦେଇ ଗିରଫ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ, କଟକ ଜିଲ୍ଲା ମଧୁପାଟଣା ଥାନା ନୂଆପଡ଼ା ଅଞ୍ଚଳରେ ସୁନୀଲ କୁମାର ଦାସ କେନ୍ଦୁଝର ପାର୍କ ଲାଇନରେ ରହୁଥିଲେ। ସେ ନିଜକୁ ଟାଉନ ଥାନାର ବଡ଼ବାବୁ ପୋଲିସ ପରିଚୟ ଦେଇ ଥାନା ପାଖ ପାର୍କ ନିକଟରେ ଥିବା ମୋବାଇଲ ମରାମତି ଦୋକାନକୁ ନିଜ ମୋବାଇଲ ଫୋନ୍ ମରାମତି କରିବାକୁ ଦେଇଥିଲେ। ଦୋକାନୀକୁ ଆସି ପ୍ରଥମେ ନିଜକୁ ଥାନାରେ ବଡ଼ବାବୁ ବୋଲି କହି ଶୀଘ୍ର କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୋବାଇଲ ମରାମତି ସରିବା ପରେ ସମ୍ପୂର୍ଣ୍ଣ ଅର୍ଥ ଦେଇନଥିଲେ। ଦୋକାନ ମାଲିକ ଟଙ୍କା ମାଗିବାରୁ ଥାନାକୁ ଯିବାକୁ ଧମକ ଦେଇଥିଲେ ବୋଲି ସୂଚନା। ମୋବାଇଲ ମରାମତି ଦୋକାନ ମାଲିକ ରାଜେଶ କୁମାର ନାୟକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବୋଲି ସୂଚନା ରହିଛି। ବିରାଟ କୋହଲି ଫ୍ୟାନ୍କୁ ଆଉ ଏକ ଝଟକା। ଆଗାମୀ ଟି-20 ବିଶ୍ୱକପ୍ ପରେ ଭାରତୀୟ ଟି-20 ଦଳରୁ ଅଧିନାୟକ ପଦ ଛାଡ଼ିବା ନେଇ ବିରାଟ କୋହଲି ଘୋଷଣା କରିସାରିଥିବା ବେଳେ ଏବେ ଆଇପିଏଲ୍ 2021 ପରେ ଆରସିବି ଅଧିନାୟକ ପଦ ମଧ୍ୟ ଛାଡ଼ିବେ ବିରାଟ। ଏନେଇ ବିରାଟ କୋହଲି ଗତକାଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିରାଟ କୋହଲି କହିଛନ୍ତି, ଚଳିତ ଆଇପିଏଲ୍ ପରେ ଆରସିବି ଦଳର ଅଧିନାୟକ ପଦ ଛାଡ଼ିବି, ହେଲେ ପୂର୍ବ ପରି ଆରସିବି ପାଇଁ ଖେଳ ଜାରି ରଖିବି। ଆରସିବି ଫ୍ୟାନ୍ମାନେ ମୋତେ ବିଶ୍ୱାସ ଏବଂ ଭଲ ପାଇବା ଓ ସପୋର୍ଟ କରିଥିବାରୁ ମୁଁ ତାଙ୍କ ନିକଟରେ ଋଣୀ ବୋଲି ବିରାଟ କହିଛନ୍ତି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପାଇଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।